ଫୋନଟା କାହାର ଦେଖ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ବୁଲି ବାହାରିଲୁ। ଆମର ଗୋଟେ ନୂଆ ଫ୍ଲାଟ୍ ନେଇଛୁ ଏଇ ବେଦବ୍ୟାସ ପାଖରେ, ଆଉ ଆପଣମାନେ ଦେଖିବେ, ଚାଲନ୍ତୁ। ଦେଖନ୍ତୁ, ଏଇଟା ରିଙ୍ଗ ରୋଡ଼ ଆମର, ଏଇଟା ଏରୋଡ୍ରୋମ୍ ଫିଲ୍ଡ ଦେଖନ୍ତୁ।
ଏୟାରପୋର୍ଟ ରାଉରକେଲା।
ଏୟାରପୋର୍ଟ ଏଟା ବର୍ତ୍ତମାନ ଚାଲିଛି କାମ। ଏଇପଟରେ ବହୁତ ଲମ୍ବା, ଦେଖାଯିବନି ନାଇଁ କି?
ଏଇ ରୋଡଟା ଏୟାରପୋର୍ଟ ରୋଡ ଏଇପଟେ।
ଏଇପଟରେ ଦେଖନ୍ତୁ ଏୟାରପୋର୍ଟ ରୋଡ଼ ଏଇପଟକୁ ଯିବା ପାଇଁ। କେତେ କ୍ଲିନ୍ ଦେଖନ୍ତୁ ଆମ ରାଉରକେଲା, ଦେଖୁଛନ୍ତି ତ? ବହୁତ ସଫା ସୁତୁରା। ଏବେ କେତେଟା ବାଜିଛି କି?
4:30 ହେଇଗଲା।
4:30 ହେଇଯିବ ବୋଧେ। ବର୍ତ୍ତମାନ 4:30 ହେଇଛି। ଦେଖନ୍ତୁ, ଏଇଟା ଆମର ଚେନ୍। ଏଇଠି ଦେଖନ୍ତୁ।
ଆଗେ ଟିକେ ଦେଖିଦେ ରିଙ୍ଗ ରୋଡ।
ମୁଁ ତ ପଛରେ ବସିଛି, ସେଥିପାଇଁ ଭଲସେ ଦେଖିପାରୁନି। ବାଟିକା ଛକ ଏଇଟା। ସବୁ ବର୍ଷ ଭଙ୍ଗା ହେଇକି ଗୋଟେ ଗୋଟେ ନୂଆର ଡିଜାଇନ୍ ହେଉଛି। ଗୋଟେ ବର୍ଷ ରହିବ ଏମିତି ଡିଜାଇନ୍, ଫେର ଗୋଟେ ବର୍ଷ ଗଲେ ଫେର ଗୋଟେ ଡିଜାଇନ୍ ଭାଙ୍ଗିକି କରିବେ, ଏମିତି। ଆଉ ସ୍ମାର୍ଟ ସିଟି ନା, ସେଥିପାଇଁ ସବୁ ଜିନିଷ ନୂଆ ନୂଆ ଦେଖା। ଏଇଠି ଦେଖାହେଲେ, ଏଇ ଦେଖନ୍ତୁ, ଦେଖାହେଉଛି ଟିକେ ଟିକେ, ଗଛ ଆଡ଼ୁଆ ହେଇଯାଇଛି ତ। ଏଇ ଆଉ ଦିନେ ଆସିବି, ପୁରା ଭିଡ଼ିଓ ବଢ଼ିଆ ସେ କରିବି, ଦେଖିବେ।
ଏଇଟା ହନୁମାନ ବାଟିକା।
ଏଇଟା ହନୁମାନ ବାଟିକା ର ଏଣ୍ଟ୍ରିଟା କୋଉ ପଟେ ପଳେଇଲାଣି କି?
ଅଛି ଆଗରେ।
ହଁ।
ଅନ୍ୟାନ୍ୟ ମନ୍ଦିର ଅଛି।
ହଁ, ଏ ସବୁ ମନ୍ଦିର ଅଛି ନା, ଆମେ ଆସିବା ଦିନ। ଏଇ ଦେଖ ଏଣ୍ଟ୍ରି ଏଇଟା। ଏ ପିଲାଟାକୁ ଚିହ୍ନି ପାରୁଛନ୍ତି? ଏ ପିଲାଟାକୁ ଚିହ୍ନିଛନ୍ତି ନା? ଦେଖିଲେ, ଏଇଟା ହେଉଛି ସିଭିଲ ଟାଉନସିପ୍। ଦେଖନ୍ତୁ, ସିଭିଲ ଟାଉନସିପ୍ ରୋଡ଼। ତମେ କ'ଣ ଆଜି ଏତେ ଜୋର ଚଲାଉଛ କ'ଣ ପାଇଁ କି?
ମାନେ?
ଧୀରେ ଧୀରେ ଚଲାଉନ, ମୁଁ ଟିକେ ଭିଡ଼ିଓ କରୁଛି ବା। କ'ଣ କହିବ, ଦେଖୁଛନ୍ତି, ମୁଁ ଭିଡ଼ିଓ କରୁଛି, କେତେ ଜୋରସେ ସ୍ପିଡ଼ କରୁଛନ୍ତି ଦେଖନ୍ତୁ, ପୁରା ଉଡ଼ଉଛନ୍ତି ଗାଡ଼ିଟାକୁ।
ପୁରା ସାଇକେଲ ଆସିବ ନେକ୍ସଟ ଟାଇମ୍। ଚାଲି ଚାଲି ଆସିବ।
ହଁ।
ପୁରା।
ବ୍ରାହ୍ମଣୀ ବ୍ରିଜ ଦେଖନ୍ତୁ, ସେପଟେ ବେଦବ୍ୟାସ। ବହୁତ ଜାମ୍ ଅଛି ତଥାପି। ପୁରା ଜାମ୍ ଲାଗିଛି, ଦେଖନ୍ତୁ କେତେ ଲମ୍ବା ଲାଇନ୍। ଦେଖନ୍ତୁ କେତେ ଜାମ୍ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମ ଆପାର୍ଟମେଣ୍ଟ ପାଖକୁ ଯିବାକୁ ପାଖ ହେଇଗଲା। ଆମ ଆପାର୍ଟମେଣ୍ଟ ରୋଡ଼ରେ ପଶିଲୁ। ଅଛି। ଗୋଟେ ନୂଆ ମନ୍ଦିର ଆମ ଆପାର୍ଟମେଣ୍ଟରେ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି। ଦେଖନ୍ତୁ ଆମ ଗଛ। ଦେଖନ୍ତୁ, ଗାଡ଼ି ରହିଲେ ଆମର ଗ୍ୟାରେଜରେ। ଆମେ ବର୍ତ୍ତମାନ ଲିଫ୍ଟକି ଯିବା। ଆମେ ବର୍ତ୍ତମାନ ଲିଫ୍ଟକି ଯାଉଛୁ।
4 ମାସ ହେଲାଣି ନେଲୁଣି, କିନ୍ତୁ ତ ଆମର ତ ଆଉ ଗୋଟେ ଜାଗାରେ ଆମେ ସବୁ ରହୁଛୁ, ଆଉ ସେଥିପାଇଁ ଏଠି ଆସି ମଝିରେ ମଝିରେ ଆସିକି ବୁଲିକି ଯାଉଛୁ। ଆଉ ମୁଁ ନେଇଯାଇଛୁ, ଗୋଟେ ଖୁସି ଲାଗିଲା, ଗୋଟେ ମିଳିଲା, ଗୋଟେ ଭଲ ଘର ଗୋଟେ ମିଳିଗଲା, ସେଥିପାଇଁ ନେଇଗଲୁ। ଆଉ କାହାକୁ ଭଡ଼ା ଦିଆହେଇନି କି କେହି ବି କାହାକୁ ରଖିନୁ। ଆମର ଯେତେବେଳେ ଇଚ୍ଛା ହେବ ଆମେ ଆସି ଟିକେ ଟିକେ ବୁଲିକି ଯାଉଛୁ, ଏମିତି। ଆଉ ଦେଖନ୍ତୁ। ମାସେ ତଳେ ଆସିଥିଲୁ, ଏବେ ଆଜି ଆସିଲୁ। ଦେଖନ୍ତୁ ଆମ ଘର ଏପଟରେ ଲୋକମାନେ ସବୁ। ଆଉ ପୁଣି କେବେ ଆସିବ ଦେଖାଯିବ। ବହୁତ ଲୋକ ଏଇଠି ଅଛନ୍ତି। ଆମେ ମଝିରେ ମଝିରେ ଆସିକି ଏମିତି ବୁଲିକି ଯାଉ।
ଦେଖନ୍ତୁ, ଆପାର୍ଟମେଣ୍ଟକୁ ଆସିଛନ୍ତି ତ କଲୋନୀ ଲୋକ ସାଙ୍ଗରେ ଟିକେ ଆଳାପ ଚାଲିଛି। ଆମେ ବର୍ତ୍ତମାନ ବାହାରିଲୁ।
ବସ ତୁ।
ଆମେ ବାହାରିଲୁ ବର୍ତ୍ତମାନ।
ଟିକେ ସାଇଡ୍।
ଦେଖନ୍ତୁ, ଆମ ଆପାର୍ଟମେଣ୍ଟରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତ ଏଠି ବ୍ୟାସମୁନିଙ୍କ ଆଶ୍ରମ ଏଇଟା ବେଦବ୍ୟାସ। ଦେଖନ୍ତୁ, ଉପରେ ଗୁମ୍ଫା ଅଛି। ଦେଖନ୍ତୁ, ଏଇଠି ବେଦବ୍ୟାସ ବ୍ୟାସମୁନିଙ୍କ ଆଶ୍ରମ। ଏଇ ଦେଖନ୍ତୁ, ଏଇଠି ଅଛି। ଟିକେ ଉପରକୁ ଯିବେ। ଆଜି ଆକ୍ଚୁଆଲି ମୁଁ ଯିବିନି, ନନଭେଜ୍ ଖାଇଛି ତ ଯିବିନି ଆଜ୍ଞା। ଏଇଠି ଦେଖନ୍ତୁ, ଉପରେ ଗୁମ୍ଫାଟା ଅଛି। ଏଇଠି ରାମାୟଣର ରଚୟିତା ଯିଏ ବାଲ୍ମୀକି, ଏଇଠି ଏଇ ଗୁମ୍ଫାରେ ରହୁଥିଲେ। ଏଇଠି ଏଇ ତଳେ ଗୁମ୍ଫା ଅଛି। ଆଉ କେତେବେଳେ ଆସିଲେ ଗୋଟେ ଭିଡ଼ିଓ କରିବି। ଉପରେ ଦେଖନ୍ତୁ, ମନ୍ଦିର ଅଛି। ଏ ଦେଖନ୍ତୁ, ଏବେ ମୁଁ ନଦୀ ପାଖକୁ ଯିବା। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଏଇଟା ଆଜି ଦୋକାନ ବଜାର ବନ୍ଦ ଅଛି ସବୁ, ନହେଲେ ଶିବରାତ୍ରି ଏଠି ଗୋଟେ ମେଳା ଚାଲେ। ଏଠି ଗୋଟେ ମେଳା ଚାଲେ। ଏଇ ସିଡ଼ି ଦେଇକରି ଉପରକୁ ଯାଆନ୍ତି, ଏଇ ସିଡ଼ିରେ ଉପରକୁ ଯାଆନ୍ତି ମନ୍ଦିରକୁ। ଏଠି ଅଖଣ୍ଡ ନାମ ସବୁବେଳେ ହୁଏ।
ଚିପ୍ସ ଖାଇବୁ? ଚିପ୍ସ ତ ଜାଣିଲୁଣି।
ତୁ ଗୋଟେ, ତୁ ଗୋଟେ।
ହେଇ, ଚିପ୍ସ ଖାଇବ ହେଲା। ହଉ, ହାଇ କହିଦେ, ଆଉ ଥରେ ହାଇ କହିଦେ। ତୁ କହିଦେ। ସେ ପଳେଇଲା।
କୁଆଡ଼େ?
ଏତିକି ଟିକେ ଆଣିଛ?
ହୁଁ, ଅଳ୍ପ ଟିକେ କଣ।
ଏଠି କଣ ଏତିକି ଗୋଟେ ପ୍ଲେଟରେ ଏତିକି ଦଉଛି?
ରାତିରେ ଚୁଙ୍ଗୁଡ଼ି ଖାଇବି ତ।
ଆମେ ଏଇ ଜାଗାରେ ଆଜି ଫାର୍ଷ୍ଟ ଟାଇମ୍ ମଞ୍ଚୁରିଆନ ଖାଉଛନ୍ତି। ଦେଖ, ଭଲ ହେଇଛି। ଆଉ କୁହ।
ଭଲ।
ତମ ଡାଇଲଗଟା କହିବନି କି?
ମାଡ଼ି ଚାଲ, ସବୁ ବଢିଆ ହେଇଛି।
ଡାଇଲଗ ପୁରା ଫେମସ୍ ହେଇଗଲାଣି।
ତୁ ଚାଲ। ସବୁ ବଢିଆ।
ମାଡ଼ି ଚାଲ। ତମେ ମାନେ ଯାହା ଖାଇଲେ ତମ। ଆମେ ଆଜି ଏଇଠି ମନ୍ଦିରକୁ ଆସିଥିଲୁ ବେଦବ୍ୟାସ, ଆଉ ତ ସେ ତାଙ୍କ ମଞ୍ଚୁରିଆନ ଖାଇଲେ। ଆମେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛୁ। କାଲି ବି ଖାଇଥିଲୁ।
ଆଜି ବି ଖାଉଛି। ଏଇଟା କ'ଣଟା ଦେଇଛୁ? ବଟର ସ୍କଚ୍ ନା?
ଏଇ ଗୋଟେ ଚଢ଼ିକି ଗଲେଣି କାଟିକି ଚାଲ ସାଙ୍ଗ।